ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କିଛି ଦିନ ପୂର୍ବରୁ ଦେଖାଇଥିଲୁ ଜଗା ମୁଣ୍ଡରେ ମାଡ଼ ହୋଇଥିଲା। ଛାଡ଼ଖାଇ ପାଇଁ ବଜାରକୁ ବାପାଙ୍କ ସହ ଯାଇଥିଲା ଜଗା। ସେଠାରେ ଚା ପିଉଥିବା ବେଳେ ନନ୍ଦନମୁଖୀ ନାମକ ଜଣେ ବ୍ୟକ୍ତି ଜଗାର ବାପାଙ୍କୁ ମାଡ଼ ମାରିବା ସହ ଜଗାକୁ ବି ମାଡ଼ ମାରିଥିଲେ।
5ଟା ବେଳେ ସେ ନନ୍ଦନମୁଖୀ ବାପ ପୁଅ ଏମାନେ ଯାଇଥିଲେ ଚାହା ପିଇବାକୁ। ଚାହା ଟିକେ ଆଣିବାରୁ ଗାଡ଼ି ଠିଆ କରିଥିଲା ବୋଲି ସେ କେତେ ଧମକ ଦେଇକିରି ଜଗା ବାପାକୁ ମାଡ଼ ମାରିଛି, ଜଗାକୁ ଠେଲି ଦେଇଛି। ଜଗାର ମୁଣ୍ଡରେ ଖଣ୍ଡିଆ ହେଇଯାଇଥିଲା, ଜଗାର ଏକ୍ସରେ ଫଟୋ କଢ଼ା ହେଲା।
ହଁ ଆଜ୍ଞା, ଦୀର୍ଘ 7 ଦିନ ଧରି ଡାକ୍ତରଖାନାରେ ଜଗା ଚିକିତ୍ସିତ ହେବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଟିକିଏ ସୁଧାର ଆସିଛି। ଆଉ ତାର ଏ କୁନି ଭଉଣୀ ଭାଇକୁ ଦେଖିବା ପାଇଁ ମା ସହ ଆସିଛି ଡାକ୍ତରଖାନାକୁ। ଭାଇ ପାଇଁ ଲିଚି ନେଇ ଆସିଛି। ମେଡିକାଲ ପରିସରରେ କେଉଁଭଳି ଭାବେ ତାର ଭାଇ ଜଗାକୁ ଲିଚି ପିଆଉଛି, ତାହା ତ ଆପଣମାନେ ଦେଖିପାରୁଥିବେ। ଟିକେ ଏ ଦୃଶ୍ୟକୁ ଦେଖନ୍ତୁ। ଏ କୁନି ଭଉଣୀ ବି ତା ଭାଇ ଜଗାର ଯତ୍ନ ନେଉଛି। ଭଉଣୀ ତାର ଭାଇ ଜଗାକୁ କେଉଁଭଳି ଭାବେ ଲିଚି ପିଆଉଛି, ତାହା ତ ଆପଣମାନେ ଦେଖିପାରୁଥିବେ। କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ମେଡିକାଲରେ ନିଜର ବାପା, ମା ଓ କୁନି ଭଉଣୀ ସହିତ ରହୁଛି ଜଗା। ଜଗାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେବା ପରେ ଜଗା ଏତେ ଖୁସି ଅଛି ଯେ ବାହାରେ ବସି ଲିଚି ପିଉଛି। ଏହା ସହିତ ଜଗାର ସାନ ଭଉଣୀ ଜଗା ପାଇଁ ଲିଚି ଆଣି ନିଜେ ପିଇବା ସହ ଭାଇ ଜଗାକୁ ଲିଚି ପିଆଇ ଦେଉଛି। ଭାଇ ଭଉଣୀ ମଧ୍ୟରେ ଏତେ ସମ୍ପର୍କ, ଦୁହେଁ ଦୁହିଁଙ୍କୁ ଲିଚି ପିଆଇ ଦେଉଛନ୍ତି। ଏହି ଲିଚି ପିଇ ଜଗା ଭାରି ଖୁସି, କହିଲେ ନ ସରେ। କନ୍ଧମାଳ ଜିଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।